ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗୁଡ଼ରେ ଚା ବନେଇବା। ଆପଣ ଦେଖିଥିବେ କେତେଥର ଗୁଡ଼ରେ ଚା ବନେଇଲା ବେଳେ କ୍ଷୀର ଫାଟିଯାଏ। ଆପଣ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ଆପଣ ବି ଏମିତି ଗୁଡ଼ରେ ଚା ବନାନ୍ତୁ। ଚାଲନ୍ତୁ ଡେରି ନକରି ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ ମୁଁ ସସ୍ପ୍ୟାନ୍କୁ ବସାଇ ଦେଇଛି, ସେଥିରେ ମୁଁ 1.5 କପ୍ ପାଣି ଦେଇଛି। ଏଠି ଗୋଟେ ଅଦା ଏବଂ 2ଟି ଗୁଜୁରାତିକୁ ନେଇଛି, ତାକୁ ଭଲ ଭାବରେ ଛେଚି ନେଉଛି। ପାଣିକୁ ବଏଲ୍ ହେଲା ପରେ ଅଦା ଏବଂ ଗୁଜୁରାତିକୁ ଆଡ଼୍ କରିବା। ଏଠି 2 ଚାମଚ ମୁଁ ଗୁଡ଼ ନେଇଛି ଏବଂ 2 ଚାମଚ ଚା ପତି ନେଇଛି। ଆପଣ ଗୁଡ଼ କମ୍ ବେଶୀ କରିପାରିବେ, ଚା ପତି ବି କମ୍ ବେଶୀ କରିପାରିବେ। ପାଣି ଦେଖନ୍ତୁ ବଏଲ୍ ହେଇ ଆସିଲାଣି। ଏବେ ସେଥିରେ ଅଦା ଏବଂ ଗୁଜୁରାତିକୁ ଯେଉଁ ଛେଚିକି ରଖିଥିଲି ତାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ଏଠି ମୁଁ 2 କପ୍ ଚା ପାଇଁ ମୁଁ 1.5 କପ୍ ପାଣି ନେଇଛି। ଏବେ ସେଥିରେ ଗୁଡ଼କୁ ମିଶାଇ ନେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା, ପାଣିରେ ଭଲ ଭାବରେ ମିଶିଯିବ ଯେମିତି। ତାପରେ ଆମେ ଚା ପତିକୁ ଆଡ଼୍ କରିବା। ଦେଖନ୍ତୁ ଭଲ ଭାବରେ ତାକୁ କିଛି ସମୟ ପାଣିରେ ମିଶିବା ପାଇଁ ଦେଇଦେବା। ଅଦାର ଟେଷ୍ଟ ବି ଆସିବା ପାଇଁ ଦେବା ପାଣିରେ ବଏଲ୍ ହେଇକି। ତାପରେ ଚାପତିକୁ ଆଡ଼୍ କରିବା। ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି, ମେଲ୍ଟ ବି ହେଇଗଲାଣି। ଏବେ ସେଥିରେ ଆମେ ଚାପତିକୁ ଆଡ଼୍ କରିଦେବା। ଚାପତିକୁ ଆପଣ ଦେଖିକି ଆଡ଼୍ କରିବେ। ଚାପତିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଆମେ କ୍ଷୀର ଆଡ଼୍ କରିବା। ଏଠି ମୁଁ 1 କପ୍ କ୍ଷୀର ନେଇଛି। ଆପଣ ମନେ ରଖିଥିବେ କ୍ଷୀର ଜମା ବି ଥଣ୍ଡା ନେବେନି, ଥଣ୍ଡା କ୍ଷୀର ନେଲେ ଫାଟିଯିବ। ଏଠି ମୁଁ କ୍ଷୀର ପୁରା ଗରମ ଅଛି, ଗରମ କ୍ଷୀର ହିଁ ନେଇଛି। ଗରମ କ୍ଷୀରକୁ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଫୁଟିବା ପାଇଁ ଦେବା। ବେଶୀ ସମୟ ଫୁଟେଇବେନି। ଆପଣ ମନେ ରଖିଥିବେ ଗୁଡ଼ର ଚାକୁ ବେଶୀ ସମୟ ଫୁଟେଇବେନି, ବେଶୀ ସମୟ ଫୁଟିଲା ପରେ ସେ ଫାଟିଯାଏ। ଦେଖନ୍ତୁ ବଏଲ୍ ଆସିଲାଣି। ଥରେ ବଏଲ୍ ଆସିଲା ମାନେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଗୋଟେ ଜାଗାରେ ସର୍ଭ କରିନେବା। ଦେଖନ୍ତୁ ମୁଁ ସର୍ଭ କରିନେଉଛି। ଟ୍ରଷ୍ଟ ମି, ଆପଣ ଏଇ ଗୁଡ଼ ଚା ଥରେ ପିଇଲେ ଆପଣ ଜମା ବି ଚିନି ଚା ପିଇବାକୁ ଇଚ୍ଛା ହେବନି। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଭଲ କଲର୍ ମଧ୍ୟ ଆସିଛି, ବହୁତ ଭଲ ଟେଷ୍ଟ ବି ଥାଏ। ଚିନି ଚାଠୁ ଗୁଡ଼ ଚା ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କୁ ମୋର ଏଇ ଗୁଡ଼ ଚା ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ମୋତେ କମେଣ୍ଟରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ରହିଲି, ବାଏ ବାଏ।